ପ୍ରଥମ ବିଷୟ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ପିଲାମାନେ, ଆମେ ଯିବା ପୂର୍ବରୁ ଆଗ ଜାଣିବା ରାସାୟନିକ ପରିବର୍ତ୍ତନ କ'ଣ। ରାସାୟନିକ ପରିବର୍ତ୍ତନ ଜାଣିବା ପୂର୍ବରୁ ଆଗ ଜାଣିବା ଭୌତିକ ପରିବର୍ତ୍ତନ କ'ଣ। ତାହେଲେ ପିଲାମାନେ, ଭୌତିକ ପରିବର୍ତ୍ତନ କ'ଣ? ଆମେ ନବମ କ୍ଲାସରେ ପଢିଛେ, ଭୌତିକ ପରିବର୍ତ୍ତନରେ ନୂତନ ପଦାର୍ଥ ସୃଷ୍ଟି ହୋଇନଥାଏ। ନୂତନ ପଦାର୍ଥ ସୃଷ୍ଟି ହୋଇନଥାଏ ମାନେ ମନେକର ଦେଖ, ଚକ ଗୁଣ୍ଡରୁ ଆମେ ଚକ ଖଡ଼ି ତିଆରି କରିବା। ତାହେଲେ ଚକ ଖଡ଼ିଟାକୁ ଭାଙ୍ଗିଲେ ମଧ୍ୟ ଚକ ଗୁଣ୍ଡ ହବ। ତାହେଲେ ସେ ହଉଛି ସମାନ ପ୍ରକାର ପଦାର୍ଥ, ତେଣୁ କିଛି ନୂତନ ପଦାର୍ଥ ସୃଷ୍ଟି ହେଲା ନାହିଁ। କିନ୍ତୁ ଆମ ରାସାୟନିକ ପରିବର୍ତ୍ତନରେ ନୂତନ ପଦାର୍ଥ ସୃଷ୍ଟି ହୋଇଥାଏ। ହେଲା, ମାନେ କାଠ ଜଳି ଉଦାହରଣ ଦେଇଛି, କାଠ ଜଳି ଅଙ୍ଗାର ହେବା। କାଠଟାକୁ ଯଦି ଆମେ ଜାଳିବା ତାହେଲେ ଆମର ସେ କଣ ହବ? ଅଙ୍ଗାରରେ ପରିଣତ ହେଇଯିବ। ତାହେଲେ ଗୋଟେ ନୂତନ ପଦାର୍ଥ ସୃଷ୍ଟି ହେଲା କାଠରୁ ଅଙ୍ଗାର। ତାହେଲେ ଇଏ ହେଲା ଆମର ରାସାୟନିକ ପରିବର୍ତ୍ତନ। ସର୍ଟରେ କହିବାକୁ ଗଲେ ଏଥିରେ ନୂତନ ପଦାର୍ଥ ସୃଷ୍ଟି ହୋଇନଥାଏ, ଏଥିରେ ନୂତନ ପଦାର୍ଥ ସୃଷ୍ଟି ହୋଇଥାଏ। ତାହେଲେ ପୁଣି ସର୍ଟରେ ଇଏ ହେଲା ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ ଭୌତିକ ପରିବର୍ତ୍ତନ, ଇଏ ହେଲା ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ। ତମେ ମାନେ ଏତିକି ମନେ ରଖ, ନୂତନ ପଦାର୍ଥ ସୃଷ୍ଟି ହୋଇନଥାଏ ଆଉ ନୂତନ ପଦାର୍ଥ ସୃଷ୍ଟି ହୋଇଥାଏ। ପିଲାମାନେ, ଯିବା ପୂର୍ବରୁ ଆମେ ଦେଖିବା କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଆମେ ଜାଣିବାକୁ ପଡିବ। ଆମର ଟେଷ୍ଟ ଟ୍ୟୁବ କଣ, ଏସବୁ ବିଷୟରେ ଆମକୁ ପଢିବାକୁ ହେଲେ ଆଗକୁ ଆମକୁ ଜାଣିବାକୁ ପଡିବ। ପିଲାମାନେ, ଆମ ବହିରେ ଦେଇଛି, ହେଲା କଣ ଦେଇଛି? ଗୋଟେ ବର୍ଣ୍ଣର। ବର୍ଣ୍ଣର ମାନେ ଆମେ ଘରେ ଯୋଉ ଗ୍ୟାସ ଲଗାଉଛେ, ଯୋଉଟା ଜଳୁଛି, ହେଲା, ସେଇଟା ହେଲା ଆମର ବର୍ଣ୍ଣର। ବର୍ଣ୍ଣର ଆମେ ଗୋଟେ ଦେଇଛି ମ୍ୟାଗ୍ନେସିୟମ ଅକ୍ସାଇଡ କେମିତି ସୃଷ୍ଟି ହବ। ପିଲାମାନେ, ମ୍ୟାଗ୍ନେସିୟମ ହେଲା, ମ୍ୟାଗ୍ନେସିୟମ ସଂକେତ ହେଲା Mg। ତମକୁ ଏଇ ବିଷୟରେ ପୁରା କ୍ଲିୟର କରିବାକୁ ହେଲେ ତମକୁ 20ଟି ଏଲିମେଣ୍ଟ ମଧ୍ୟ 20ଟି ମୌଳିକ ମନେ ରଖିବାକୁ ପଡିବ। ଯେମିତି ଆମର hydrogen, helium, lithium, beryllium, boron, carbon, nitrogen, oxygen, fluorine, neon, ହେଲା। ଏମିତି 20ଟା ଯାକେ ତମକୁ ମନେ ରଖିବାକୁ ପଡିବ, କାରଣ ପ୍ରଥମ 5ଟି ବିଷୟରେ ସେ ଆମର ମାନେ SA1 ପାଇଁ ହେଲା ଏଇ ତକ ଏଲିମେଣ୍ଟ, 20 ଏଲିମେଣ୍ଟସ ଯେମିତି ହେଲେ ତାଙ୍କର ଆଟମିକ ମାସ୍, ଆଟମିକ ନମ୍ବର ଆମକୁ ମନେ ରଖିବାକୁ ପଡିବ। ତାକୁ ଭଲରେ ଘୋଷିଦବ, ବୁଝିହେଲା? ତାହେଲେ ମ୍ୟାଗ୍ନେସିୟମ, ପିଲାମାନେ, ମ୍ୟାଗ୍ନେସିୟମ ଯେତେବେଳେ ବାୟୁ ସହିତ ସଂସ୍ପର୍ଶ ଆସୁଛି, ବାୟୁ ମାନେ କଣ? ଅକ୍ସିଜେନ। ଅକ୍ସିଜେନ ସହିତ ସଂସ୍ପର୍ଶରେ ଆସୁଛି, ସେ ଆମର ତିଆରି ହଉଛି ମ୍ୟାଗ୍ନେସିୟମ ଅକ୍ସାଇଡ, ହେଲା। ଆଉ ଏଇ ମ୍ୟାଗ୍ନେସିୟମ ଅକ୍ସାଇଡଟା କଣ? ଇଏ ଗୋଟେ ଧଳା ଚୂର୍ଣ୍ଣ, ଧଳା ଚୂର୍ଣ୍ଣ। ପିଲାମାନେ, ୟାର ଯଦି ନୋଟ୍ ପାଇବାକୁ ଚାହୁଁଛ, ଆମ ଟେଲିଗ୍ରାମରେ ଜଏନ୍ ହେଇଯିବ। ଟେଲିଗ୍ରାମରେ ସର୍ଚ୍ଚ କରିଦେବ 10th point Kumar sir, ଆସିଯିବ, ହେଲା। ୟାର ନୋଟ୍ ମୁଁ ସହଜରେ ଦେଇଦେବି, ବୁଝିହେଲା? ତାହେଲେ ମ୍ୟାଗ୍ନେସିୟମ ଅକ୍ସାଇଡ ସୃଷ୍ଟି ହେଲା। ପିଲାମାନେ, ଆମର ରାସାୟନିକ ସମୀକରଣ କଣ? ଆମ ରାସାୟନିକ ସମୀକରଣ ଆମେ ବୁଝିବା। ଦେଖ, ତାହେଲେ ଆମେ ନେଲେ ମ୍ୟାଗ୍ନେସିୟମ ଆଉ ଅକ୍ସିଜେନ, ଆମର ତିଆରି ହେଲା ମ୍ୟାଗ୍ନେସିୟମ ଅକ୍ସାଇଡ, ବୁଝିହେଲା? ତାହେଲେ ଆମର ଏଇ ଦେଖ, ତୀରର ବାମ ପଟେ ଯାହା ବି ଥିବ ସେ ହଉଛି ଆମର ପ୍ରତିକାରକ, ମନେ ରଖିଥାଅ, ସେ ହେଲା ଆମର ପ୍ରତିକାରକ। ଆଉ ତୀରର ଡାହାଣ ପଟେ ଯାହା ବି ଥିବ ସେ ହେଲା ଆମର ଉତ୍ପାଦ, ବୁଝିହେଲା? ତୀରର ବାମ ପଟେ ପ୍ରତିକାରକ, ତୀରର ଡାହାଣ ପଟେ ଉତ୍ପାଦ। ତାହେଲେ ଇଏ ଗୋଟେ ପିଲାମାନେ ରାସାୟନିକ ସମୀକରଣ। ତାହେଲେ ପିଲାମାନେ, ଏଇ ରାସାୟନିକ ସମୀକରଣ ସମତୁଲ ନା ଅସମତୁଲ? ତମେ କହିବ ସାର୍, ସମତୁଲ କଣ, ଅସମତୁଲ କଣ? ପିଲାମାନେ ଦେଖ, ମ୍ୟାଗ୍ନେସିୟମ ତୀରର ବାମ ପଟେ ବା ପ୍ରତିକାରକ ଘରେ କେତୋଟି ଅଛି? ଗୋଟିଏ ଅଛି। ତାହେଲେ ତୀରର ଡାହାଣ ପଟେ ବା ଉତ୍ପାଦରେ କେତୋଟି ଅଛି? ଗୋଟିଏ ଅଛି। ତାହେଲେ ଏପଟେ ଗୋଟେ, ସେପଟେ ଗୋଟେ, ତାହେଲେ ଇଏ ସମତୁଲ ଅଛି, ହଁ କି ନାହିଁ? ତାହେଲେ ସମାନ, ଦିପଟେ ସମାନ ଥିଲେ ଆମର କଣ ହବ? ସେ ସମତୁଲ। ତାହେଲେ ଇଏ ଅକ୍ସିଜେନ, ଅକ୍ସିଜେନ କେତେଟା ଅଛି? ଦୁଇଟି। ଇଏ କିନ୍ତୁ ଗୋଟେ ଅଛି। ତାହେଲେ ଅକ୍ସିଜେନ ଏଠି କଣ ଅଛି? ଅସମତୁଲ ଅଛି, ହଁ କି ନାହିଁ? ତାକୁ ଆମେ ସମତୁଲ କରିବା କି ନାହିଁ? ତାହେଲେ ପିଲାମାନେ, ଆମେ କାହିଁକି ରାସାୟନିକ ସମୀକରଣକୁ ଆମେ ସମତୁଲ କରିବା? ପିଲାମାନେ, ନବମ କ୍ଲାସରେ ଆମେ ବସ୍ତୁତ୍ୱ ସଂରକ୍ଷଣ ନିୟମରେ ପଢିଛେ କଣ? ବସ୍ତୁର ସୃଷ୍ଟି ହୁଏ ନାହିଁ କି ବିଲୟ ଘଟେ ନାହିଁ। ଏହାର ପ୍ରକୃତ ଅର୍ଥ କଣ ଜାଣିଛ? ଏହାର ପ୍ରକୃତ ଅର୍ଥ ହଉଛି ମାନେ ଆମର ଦୁଇ ପଟେ କଣ ସମତୁଲ ରହିବା ନିଶ୍ଚିତ ଦରକାର। ସେ ମାନେ ସମତୁଲ ନ ରହିଲେ ସେ ତାଙ୍କର ବାଲାନ୍ସ ରହିବନି। ତାହେଲେ ଯେମିତି ହେଲେ ଆମକୁ ସମତୁଲ କରିବାକୁ ପଡିବ। ତାହେଲେ ପିଲାମାନେ, ଆମେ ଗୋଟେ ଏକ୍ଜାମ୍ପଲ ନବା। ଦେଖ ପିଲାମାନେ, ଇଏ ଅଛି ଆମର ଜିଙ୍କ, Zn ହେଲା ଜିଙ୍କ।
H2SO plus ଆମର ସଲଫ୍ୟୁରିକ ଏସିଡ ହେଲା। ଆମର ରିଆକ୍ସନ ହେଲା କୋଉଠୁ? ଉତ୍ପାଦ ତିଆରି ହେଲା ଜିଙ୍କ ସଲଫେଟ ପ୍ଲସ ହାଇଡ୍ରୋଜେନ। ବୁଝିହେଲା? ତାହେଲେ ପିଲାମାନେ, କେଉଁ କେଉଁ ମୌଳିକ ଆମର ଅଛନ୍ତି ଏଠି? ଜିଙ୍କ ଅଛି, ଆଉ କିଏ ଅଛି? ହାଇଡ୍ରୋଜେନ ଅଛି, ଆଉ କିଏ ଅଛି? ସଲଫର ଅଛି, ଆଉ କିଏ ଅଛି? ଅକ୍ସିଜେନ ଅଛି। ଏତିକି ମୌଳିକ ଅଛନ୍ତି କି ନାହିଁ? ତାହେଲେ ପ୍ରତିକାରକ ଘରେ, ମାନେ ତୀରର ବାମ ପଟେ ପ୍ରତିକାରକ ଘରେ କେତୋଟି ଲେଖା ଅଛନ୍ତି? ଜିଙ୍କ କେତେଟା ଅଛି? ଜିଙ୍କ ଗୋଟେ ଅଛି। ହାଇଡ୍ରୋଜେନ କେତେଟା ଅଛି? ହାଇଡ୍ରୋଜେନ ଦିଟା ଅଛି। ସଲଫର କେତେଟା ଅଛି? ଗୋଟେ। ଅକ୍ସିଜେନ କେତେଟା ଅଛି? ଚାରୋଟି ଅଛି। ବୁଝିହେଲା? ସେମିତି ଉତ୍ପାଦରେ ଦେଖିବା। ଉତ୍ପାଦରେ ଜିଙ୍କ ମଧ୍ୟ ଗୋଟେ, ତାପରେ ହାଇଡ୍ରୋଜେନ ପିଲାମାନେ ଦିଟା, ତାପରେ ସଲଫର ହେଲା ଗୋଟେ, ଅକ୍ସିଜେନ ହେଲା ଚାରିଟା। ପିଲାମାନେ ଦେଖିଲ, ଏଇ ପ୍ରତିକାରକର ପରମାଣୁ ସଂଖ୍ୟା ଉତ୍ପାଦର ପରମାଣୁ ସଂଖ୍ୟା ସହିତ ସବୁତକ ସମାନ ହଉଛି କି ନାହିଁ? ସମାନ ହଉଛି। 1କୁ 1, 2କୁ 2, 1କୁ 1, 4 4। ଯେହେତୁ ସମାନ ହଉଛି, ଇଏ ଗୋଟେ ଏଇ ରାସାୟନିକ ସମୀକରଣଟି ଗୋଟେ ସମତୁଲ ରାସାୟନିକ ସମୀକରଣ ବୋଲି ଆମେ କହିବା। କାରଣ ପ୍ରତିକାରକ ଘରେ ଯେତିକି ମୌଳିକ ଅଛି, ଉତ୍ପାଦ ଘରେ ମଧ୍ୟ ସେତିକି ମୌଳିକ ଅଛି। ପିଲାମାନେ, ପରୀକ୍ଷାରେ ଆମକୁ 1 ମାର୍କିଆ କିମ୍ବା ଲଙ୍ଗ କୋଶ୍ଚିନ୍ ଗୋଟେ ହେଲା, 1 ମାର୍କିଆ ତ ଗ୍ୟାରେଣ୍ଟି ପଡିବ, ଲଙ୍ଗ କୋଶ୍ଚିନ୍ ଜଣା ନାହିଁ। 1 ମାର୍କିଆ ଆମର ଗ୍ୟାରେଣ୍ଟି କଣ ପଡିବ? ଆମକୁ ଗୋଟେ ସମୀକରଣ ଦେଇଥିବ, ହେଲା, ତାକୁ ଅସମତୁଲ Fe plus H2O gives rise to Fe3O4 plus H2। ଇଏ ଗୋଟେ ରାସାୟନିକ ସମୀକରଣ, ଆକୁ ଆମେ ସମତୁଲ କରିବା। କେମିତି ସମତୁଲ ତାକୁ କରିବା, ସେ ଆମକୁ ପଚାରିଥିବ। ଗୋଟେ ପ୍ରଣାଳୀ ଅଛି ଲଙ୍ଗ କୋଶ୍ଚିନ୍, ଯାହାକି ଆମ ବହିରେ ମଧ୍ୟ ଦେଇଛି, ଆଉ ଗୋଟେ ସର୍ଟ କୋଶ୍ଚିନ୍। ବୁଝିହେଲା? ତାହେଲେ ଆଗ ଆମେ ଦେଖିବା ସର୍ଟ ଉପାୟରେ ତାକୁ କେମିତି ଆମେ ସମତୁଲ କରିବା, କାରଣ 1 ମାର୍କ ଗ୍ୟାରେଣ୍ଟି କୋଶ୍ଚିନ୍ ଆସିବ, ଯେମିତି ହେଲେ ସମତୁଲ କରିବାକୁ ପଡିବ। ତାହେଲେ ଆଇରନ୍, ଏଫି ହେଲା ପିଲାମାନେ ଆଇରନ୍। ତାହେଲେ ବାମ ପଟେ ବା ପ୍ରତିକାରକ ଘରେ ଆଇରନ୍ କେତୋଟି ଅଛି? ଆଇରନ୍ ଗୋଟିଏ ଅଛି। ତାହେଲେ ଉତ୍ପାଦ ଘରେ ଆଇରନ୍ କେତୋଟି ଅଛି? ଆଇରନ୍ ତିନି ଗୋଟି ଅଛି। ତାହେଲେ ଯଦି ଏଠି ଆମେ ଏଠି ଗୋଟେ ଅଛି, ଏଠି ତିନି ଗୋଟି ଅଛି, ତାହେଲେ ଏଠି ଯଦି ଆମେ ତିନି ଗୁଣି ଦଉଛେ, ୟାର ମଧ୍ୟ ତିନୋଟି ହେଇଯିବ। ତାହେଲେ ତିନି ଗୁଣି ଦେବା, 3 ଏଫି ହେଇଗଲା, ହଁ କି ନାହିଁ? 3 ଏଫି କରିଦେଲା ଆମେ, ବୁଝିହେଲା? ତାହେଲେ ଏଫି ବର୍ତ୍ତମାନ ସମତୁଲ ହେଇଗଲା କି ନାହିଁ ପିଲାମାନେ? ଏଫି ଆଇରନ୍ ସମତୁଲ ହେଇଗଲା। ବର୍ତ୍ତମାନ ଦେଖିବା ହାଇଡ୍ରୋଜେନ। ହାଇଡ୍ରୋଜେନ କେତୋଟି ପିଲାମାନେ ଅଛି? ହାଇଡ୍ରୋଜେନ ଦୁଇଟି ପ୍ରତିକାର ଘରେ। ଉତ୍ପାଦ ଘରେ ମଧ୍ୟ କେତୋଟି ଅଛି? ଦୁଇଟି। ଉତ୍ପାଦ ଘରେ ମଧ୍ୟ ଦୁଇଟି। କିନ୍ତୁ ଅକ୍ସିଜେନ ପ୍ରତିକାର ଘରେ କେତୋଟି ଅଛି? ଗୋଟିଏ। କିନ୍ତୁ ଉତ୍ପାଦ ଘରେ ଅକ୍ସିଜେନ କେତୋଟି ଅଛି? ଚାରି ଗୋଟି। ତାହେଲେ ଏଠି ଆମେ ଯଦି ଚାରି ଗୁଣିବାକୁ ପଡିବ ପିଲାମାନେ, ସବୁତକରେ ଗୁଣିବାକୁ ପଡିବ। ଯେହେତୁ ହେଲା ଏମିତି ଚାରି ଗୁଣି ପାରିବେନି, ତାର ବାମ ପଟେ ସବୁତକ ପୁରା ଯୌଗିକର ବାମ ପଟେ। ପିଲାମାନେ କହିଥିଲେ ମୌଳିକ କଣ, ଯୌଗିକ କଣ? ଗୋଟିଏ ଯଦି ଖାଲି ଏଫି ଥିବ, ସେ ହେଲା ଆମର ମୌଳିକ। ଯଦି ଦୁଇଟି ବା ଦୁଇଟିରୁ ଅଧିକ ପରମାଣୁ ମିଶିଯିବେ, ସେମାନେ ହେଇଯିବେ ଯୌଗିକ। ତାହେଲେ ଚାରି ଗୁଣି ଦେଲେ, ଯେହେତୁ ଆମେ ଅକ୍ସିଜେନ ବର୍ତ୍ତମାନ ସମତୁଲ ହେଇଗଲା, ଅକ୍ସିଜେନ ଚାରି ହେଇଗଲା। ଅକ୍ସିଜେନକୁ ସମତୁଲ କରୁ କରୁ ଆମର ହାଇଡ୍ରୋଜେନ ଅସମତୁଲ ହେଇଗଲା। କେମିତି? ହାଇଡ୍ରୋଜେନ ଦେଖ, ଚାରି ଦୁଗୁଣେ ଆଠଟି ହେଇଗଲା, ଏଠି ଅଛି ଦୁଇଟି, ତାହେଲେ ଏଠି ମଧ୍ୟ ଆମକୁ ଚାରି ଗୁଣିବାକୁ ପଡିବ, ତାପରେ ଯାଇକି ହାଇଡ୍ରୋଜେନ ସମତୁଲ ହବ। ହେଲା, ଇଏ ଗୋଟେ ସମତୁଲ। ଏଇ ସମତୁଲ କରିବା ପଦ୍ଧତିକୁ ପରଖ ନିରଖ ପଦ୍ଧତି ମଧ୍ୟ କୁହାଯାଏ। ମୁଁ ଆହୁରି ମଧ୍ୟ ଏଇଟା ହେଲା ଆମର ସର୍ଟ କୋଶ୍ଚିନ୍ ଉପାୟ, ଆମେ ଲଙ୍ଗ କୋଶ୍ଚିନ୍ ଉପାୟରେ ତାକୁ କେମିତି ସମତୁଲ କରିବା। ପିଲାମାନେ ଦେଖ, ମୁଁ ତମକୁ କିଛିଟା ଇଏ ଟେଲିଗ୍ରାମରେ ଗ୍ରୁପରେ ଜଏନ୍ ହେଇଯିବ, ତାକୁ ମୁଁ ସେୟାର କରିଦେବି। ଏମିତି ସର୍ଟ କୋଶ୍ଚିନ୍ ଉପାୟରେ ମତେ କରିକି ସେଇ ଟେଲିଗ୍ରାମରେ ପଠେଇଦେବ ଆନ୍ସର। ବୁଝିଲା? ନେକ୍ସଟ କ୍ଲାସରେ ଆମେ ଦେଖିବା କେମିତି ଆକୁ କଣ ଲଙ୍ଗ କୋଶ୍ଚିନ୍ ଆଉ ସଂଶ୍ଳେଷଣ ପ୍ରତିକ୍ରିୟା, ବିସ୍ଥାପନ ପ୍ରତିକ୍ରିୟା, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା, ଏସବୁ ବିଷୟରେ ଆମେ ଜାଣିବା। ବହୁତ ସହଜ ଚାପ୍ଟର, କିଛି ନାହିଁ, ପରୀକ୍ଷାରେ ବଢିଆ ମାର୍କ ରଖିପାରିବ। ହେଲା, ଏ ବିଷୟ ବହୁତ ସହଜ। ତମେମାନେ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ କରିଦେବ ଏବଂ ଭିଡ଼ିଓର ଡାହାଣ ପଟେ ଯୋଉ ବେଲ୍ ଆଇକନ୍ ଅଛି ତାକୁ ମାରିଦେବ। ହେଲା, thank you ପିଲାମାନେ, ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବ।